ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖେଇବି କେରଳର ଯେଉଁ ଏମିତିକା ସୁନ୍ଦର ଜାଗାଟିଏ ଦେଖ। ପୁରା ରାଉଣ୍ଡ ଅଛି। ତ ଚାଲନ୍ତୁ ଦେଖିବା, ବୁଲିବା ଟିକେ। ଏଠି ଗୋଟେ ଦେଖାଉଛି ସାହି ବସ୍ତି ଗୁଡ଼ାକ ଅଛି, ଏମିତି ଘର ଗୁଡ଼ାକ। ଆପଣମାନେ ଯଦି ଆପଣ ଆମ ଭାଇମାନେ ସବୁ ଏଠି କେତେ ଜଣ କାମ କରୁଛନ୍ତି, ଆମେ ସମସ୍ତେ ଜାଣିଛନ୍ତି। ଏଇଟା ହେଉଛି private bus stand. Bus stand, private bus stand ତ ନୁହଁ, ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ ଅଛି, ସେପଟେ ଅଛି। ତାପରେ ଭାଇ ଦେଖ, ଏଇଠି ଭଲ, ଏଇଠି ଗୋଟେ ପାଣି ଅଛି, ଦେଖ ପାଣି ଭଲ ସଜାଇ ରଖାହେଇଛି ପାଣି। ଭଲ ସଜାଇ। ତ ଭାଇ, ଗୋଟେ ଇଣ୍ଟରେଷ୍ଟିଂଟା ମୁଁ ଦେଖାଉଛି ଆପଣଙ୍କୁ। ଭାଇ, ଆଜିକାଲି ତ ଇଆଡ଼େ ସିଆଡ଼େ ୱେଷ୍ଟ ବୋଟଲ ଗୁଡ଼ାକ କୁଆଡ଼େ ବେକାରେ ଫିଙ୍ଗା ଫିଙ୍ଗି କରୁଛନ୍ତି କି ନାହିଁ, ଦେଖେଇଛି କେତେ ଭଲ ରଖାଇଛି, କେତେ ଭଲ ସଜାଇଛି। ଏଇଠି ଅଛି ଯେ କିନ୍ତୁ ଦେଖାଯାଉନି, ସେପଟେ ଯାଇକି ଦେଖାଉଛି। ଆପଣମାନେ ଏଠି ବି ଯାଇପାରିବେ। ଏଠି ବି ଲିଫ୍ଟର ସିଷ୍ଟମ୍ ସବୁ ଅଛି। ଏମିତି ଏଇଟା ଲିଫ୍ଟ ସିଷ୍ଟମ୍ ଅଛି ସବୁ। ଏଠି ଭାଇ ବହୁତ ଅଛି, ବହୁତ ପୁରା ପୁରା ସୁନ୍ଦର, ପୁରା ମଜା ମସ୍ତ ଲାଗୁଛି ଭଲ। ଏ ଦେଖ କେମିତି ଅଛି ଖରାରେ ପୁରା। ମୁଁ ଆପଣଙ୍କୁ କହୁଥିଲି ନା, ସେ ୱେଷ୍ଟ ବୋଟଲ ଗୁଡ଼ାକ ଦେଖ ମୁଁ କେମିତି ସଜାଇଛି। ଦେଖ ଭାଇ, କେମିତି ସଜାଇ ରଖା ହେଇଛି ଦେଖ। ଭାଇ, ଭଲ ସଜାଇଛି। ଆଉ ଅଛି ଏଣ୍ଟ୍ରାନ୍ସ ଏମିତି ଅଛି ବସ୍ ଷ୍ଟାଣ୍ଡ, ଏମିତି ଅଛି। ଆଉ ଏମିତି ଅଛି ବସ୍ ଷ୍ଟାଣ୍ଡ।